ଜଗନ୍ନାଥଙ୍କ ଭୂମିରେ ଜଗନ୍ନାଥଙ୍କ ପୁତ୍ର। ନିର୍ବାଚନୀ ପରିବେଶ ଭିତରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଭଳି ଚିତ୍ର। ମୋଦି ମୋଦି ନାରାରେ ବଡ଼ଦାଣ୍ଡ ହେଲା ପ୍ରକମ୍ପିତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ପ୍ରଧାନମନ୍ତ୍ରୀ, ଜନସମୁଦ୍ରକୁ ଜଣାଇଲେ ଅଭିବାଦନ। ଘଣ୍ଟ ଘଣ୍ଟା ପାରମ୍ପରିକ ବାଦ୍ୟରେ ଜନତା କଲେ ପ୍ରିୟ ନେତାଙ୍କୁ ସ୍ୱାଗତ। ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ବଡ଼ଦାଣ୍ଡ, ଯେଉଁଠି ଏମିତି ତ ସବୁବେଳେ ଥାଏ ଗହଳି ଚହଳି, କିନ୍ତୁ ଗ୍ରୀଷ୍ମ ସକାଳରେ ଆହୁରି ଉଷ୍ମ ହୋଇଉଠିଲା ଶ୍ରୀକ୍ଷେତ୍ର। କାରଣ ଜଗନ୍ନାଥଙ୍କ ଡୋରିରେ ବନ୍ଧା ହୋଇ ଆସିଥିଲେ ତାଙ୍କରି ଅନନ୍ୟ ଭକ୍ତ। ଏଥିପାଇଁ ଘୋଷଯାତ୍ରାର 2 ମାସ ପୂର୍ବରୁ ସୃଷ୍ଟି ହେଲା ରଥଯାତ୍ରା ଭଳି ପରିବେଶ। ଦେଶରେ ନିର୍ବାଚନୀ ଘନଘଟା ଭିତରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରିୟ ନେତାଙ୍କର ଝଲକ ଟିକିଏ ପାଇଁ ଲୋକାରଣ୍ୟ ପାଲଟିଥିଲା ବଡ଼ଦାଣ୍ଡ। ସକାଳୁ ସକାଳୁ ଶ୍ରୀମନ୍ଦିରରେ ପହଞ୍ଚିଲେ ମୋଦି। ଖଣ୍ଡୁଆ ପାଟ ଦେଇ ସ୍ୱାଗତ କଲେ କୌଳିକ ପଣ୍ଡା। ଅରୁଣ ସ୍ତମ୍ଭରେ ପ୍ରଣାମ କରି ଭିତରକୁ ଗଲେ ପ୍ରଧାନମନ୍ତ୍ରୀ। ଶ୍ରୀଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କଲେ। ଶ୍ରୀମନ୍ଦିରରୁ ବାହାରି ପୁଣି ଜନତାଙ୍କୁ ଅଭିବାଦନ ଜଣାଇଲେ ମୋଦି। ମରିଚିକୋଟ ଛକରୁ ଆରମ୍ଭ ହେଲା ଶୋଭାଯାତ୍ରା। ବଡ଼ଦାଣ୍ଡର ଉଭୟ ପଟେ ହଜାର ହଜାର ଜନତା। ଘଣ୍ଟ ଘଣ୍ଟା ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହେଉଥିଲା ପରିବେଶ। ତା ସାଙ୍ଗକୁ ବିଭିନ୍ନ ମଞ୍ଚରେ ପ୍ରଦର୍ଶିତ ହେଉଥିଲା ପାରମ୍ପରିକ କଳା, ନୃତ୍ୟ ଓ ସାହିଜାତ। ତା ଭିତରେ ଜନତାଙ୍କୁ ହାତ ହଲାଇ ପ୍ରଣାମ କରି କୃତଜ୍ଞତା ଜଣାଉଥିଲେ ପ୍ରଧାନମନ୍ତ୍ରୀ। ସମସ୍ତଙ୍କ ମୁହଁରେ ଥିଲା ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ମୋଦି ମୋଦି ନାରା।
ସେ ଭିତରକୁ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଉ ଭିତରେ ଯାଇ ସେ ମହାପ୍ରଭୁଙ୍କୁ ବିଶ୍ୱ କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ଆଉ ଦର୍ଶନ କରିକି ବାହାରକୁ ଆସିଲେ। ଉତ୍କଣ୍ଠାର ସହିତ ଯେତେ ଦର୍ଶନାର୍ଥୀ ଆଉ ଯେତେ ମୋଦିଙ୍କୁ ଭଲ ପାଉଥିବା ଲୋକ ବାହାରେ ଅପେକ୍ଷା କରିଥିଲେ, ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆସିକି ତାଙ୍କୁ ଦେଖାହେଲେ ଏଠି।
ଆମେ ପୁରା ଉତ୍ସାହିତ। ଆମେ ଚାହୁଁଛୁ ପରିବର୍ତ୍ତନ ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ଚାହୁଁଛୁ, କିନ୍ତୁ ଫୁଲର ଜିତ ଓଡ଼ିଶାରେ ଆମର ରୁହନ୍ତୁ, ଆମର ଜିତନ୍ତୁ, ଆମର ବିକାଶ ହେଉ।
ଆଜ୍ଞା, ବହୁତ ଫୋକସରେ ଆମେ ଏତେ ଅଳସୁଆ ହେଇଥିଲେ। ପ୍ରଧାନମନ୍ତ୍ରୀ ଆମର ଆସି ଭୋରୁ ଆସିକିରି ପୁରୀରେ ଆସି ପହଞ୍ଚିଗଲେ। ଆମେ ସକାଳୁ ଉଠି ଏତେ ପରିଶ୍ରମ କରି ଆସି ପୁରୀ ଦ୍ୱିତୀୟ ରଥଯାତ୍ରା ବୋଲି ଆମେ ଆଜି ସ୍ୱୀକାର କରିଦେଲୁ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ପୁରୀରେ ଦେଖିବାକୁ ମିଳିଲା ଓଡ଼ିଶାର ଲୋକକଳା ଓ ସଂସ୍କୃତିର ଅନନ୍ୟ ଝଲକ। ଜଣେ କୁନି ଝିଅଠୁ ମହାପ୍ରଭୁ ଜଗନ୍ନାଥଙ୍କ ସୁନ୍ଦର ଚିତ୍ରକୁ ଗ୍ରହଣ କରିବା ସହ ତା ମୁଣ୍ଡରେ ହାତ ବୁଲାଇ ଆଶୀର୍ବାଦ କଲେ ମୋଦି। ରୋଡ୍ ଶୋ ବେଳେ ତାଙ୍କ ସାଙ୍ଗରେ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ।
ପ୍ରଭୁଙ୍କର ଗୋଟେ ଚିତ୍ରଟେ ଆମେ ରଖିଥିଲୁ, ସେଇଟା ଉପହାରରେ ଦିଆହେଲା। ସେଇଟା ଦେଖିକି ବହୁତ ଖୁସି ହେଲେ। ମୋ ଝିଅ ମୁଣ୍ଡ ଉପରେ ହାତ ରଖିଲେ, ତାକୁ ଆଶୀର୍ବାଦ ଦେଲେ, ଭଲ ଭବିଷ୍ୟତରେ ଭଲ ପିଲାଟେ ହଉ, ଭଲ ମଣିଷ ହଉ।
ପ୍ରଧାନମନ୍ତ୍ରୀକି ଆମେ ପାଇ ତ ବହୁତ ଖୁସି, ଆଉ କ୍ରେଜ୍ ବି ପ୍ରଧାନମନ୍ତ୍ରୀଙ୍କ ବହୁତ ଅଛି।
ନିଜ ଚକିରେ ଦେଖୁ ଅଧିକରୁ ଅଧିକ ଖୁସି ଅଛୁ ଆମେ ମୋଦିଜୀଙ୍କୁ ଦେଖିକିରି।
ମହାପ୍ରଭୁ ଜଗନ୍ନାଥଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ ଅନନ୍ୟ। ଗୁଜରାଟର ଅହମ୍ମଦାବାଦରେ ରହିଛି ଜଗନ୍ନାଥଙ୍କ ବଡ଼ ମନ୍ଦିର। ମୁଖ୍ୟମନ୍ତ୍ରୀ ଥିବାବେଳେ ଦୀର୍ଘ ବର୍ଷ ଧରି ସେଠାକାର ରଥଯାତ୍ରାରେ ଛେରା ପହଁରା କରୁଥିଲେ ମୋଦି। ଆଉ ଇଏ 11 ବର୍ଷ ତଳ ଦୃଶ୍ୟ। 2013 ସେପ୍ଟେମ୍ବର 13ରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହୋଇଥିଲେ ନରେନ୍ଦ୍ର ମୋଦି। ଆଉ ଏହାର ମାସକ ପୂର୍ବରୁ 2013 ଜୁଲାଇ 16ରେ ଓଡ଼ିଶା ଆସି ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏବେ ପୁଣି ତୃତୀୟ ପାଳି ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥଙ୍କ ଆଶିଷ ଲାଭ କଲେ ମୋଦି। Bureau report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।